ବହୁ ବଡ଼ ନେତା ବଡ଼ ବଡ଼ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥାନ୍ତି। ଏଠାରେ ମାତ୍ର ଜଣେ ମହିଳା ଚାକିରି ପାଇ ରାଜନୀତି ଛାଡ଼ି ଦେଇଛନ୍ତି। ଗୁଡାରୀ ବ୍ଲକର ପେଣ୍ଡିଲି ପଞ୍ଚାୟତ ସରପଞ୍ଚ ରେଣୁକା ଶବର ନିଜ ପଦବୀରୁ ଶନିବାର ଅପରାହ୍ନରେ ଇସ୍ତଫା ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ର ଗୁଡାରୀ ବିଡିଓ ସୁଚିସ୍ମିତା ବେହେରାଙ୍କୁ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ବିଡିଓ କହିଛନ୍ତି, ପେଣ୍ଡିଲି ସରପଞ୍ଚଙ୍କ ଇସ୍ତଫା ପତ୍ର ପାଇଛି। ଏ ଇସ୍ତଫା ପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପଠାଯିବ। ରେଣୁକା ଶବରଙ୍କ କହିବା ଅନୁଯାୟୀ, ସେ ଶିକ୍ଷା ବିଭାଗରେ ଚାକିରି ପାଇଥିବାରୁ ନିଜ ଇସ୍ତଫା ଦେଇଛନ୍ତି। ନିଜ କାର୍ଯ୍ୟକାଳ ମଧ୍ୟରେ ସେ ପେଣ୍ଡିଲି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଗ୍ରାମବାସୀଙ୍କ ପ୍ରିୟପାତ୍ର ହୋଇଛନ୍ତି। ରାଜନୀତି ଛାଡ଼ି ବର୍ତ୍ତମାନ ସେ ସରକାରୀ ପଦବୀରେ କାର୍ଯ୍ୟ କରିବେ। ପ୍ରକାଶ ଥାଉ କି, ପୂର୍ବରୁ ବ୍ଲକର ଏମକେରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ତୟାର ଗ୍ରାସମୀ ଶବର ସରକାରୀ ଚାକିରି ପାଇବା ପରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେହିପରି କଦମା ଗ୍ରାମ ପଞ୍ଚାୟତ ସରପଞ୍ଚ ଅନାସ୍ଥାରେ ନିଜ ପଦବୀ ହରାଇଛନ୍ତି। ବର୍ତ୍ତମାନ ଗୁଡାରୀ ବ୍ଲକର ନଅଟି ଗ୍ରାମ ପଞ୍ଚାୟତର ତିନୋଟି ସରପଞ୍ଚ ପଦବୀ ଖାଲି ରହିଛି ଏବଂ ଏ ତିନୋଟି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ କାର୍ଯ୍ୟରତ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୁଡାରୀ ଏକ ପ୍ରି ନିର୍ବାଚନ ଦେଖିବାକୁ ମିଳିଛି ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।